ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ଅଧୀନରେ ମା ଓ ଶିଶୁଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଏହାର ସୁଫଳ ଠିକ୍ ଭାବରେ ହିତାଧିକାରୀ ପାଇବା ଦରକାର। ଏହା ମୋ ସରକାର ଅଧୀନକୁ ଆସିବା ପରେ ବିଭାଗର କାର୍ଯ୍ୟକାରିତା ଆହୁରି ତ୍ୱରାନ୍ୱିତ ହେବ। ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସମେତ ଆମେ ସମସ୍ତେ ଧାରାବାହିକ ଭାବେ ଫୋନ୍ କରି ହିତାଧିକାରୀଙ୍କଠାରୁ ଫିଡ୍ବ୍ୟାକ୍ ନେବୁ।
ଆମର ମୋ ସରକାରରେ ମମତା ଯୋଜନା ସାମିଲ ହେଇଛି। ଆପଣ ଦେଖିଥିବେ, ଆଜି ଆମର ଯେଉଁ ଭିଡ଼ିଓ କଲ୍ ମାଧ୍ୟମରେ ଏବଂ କନଫରେନ୍ସ ମାଧ୍ୟମରେ ଆମେ 30ଟା ଜିଲ୍ଲାର କଲେକ୍ଟରମାନଙ୍କ ସାଙ୍ଗରେ ଆଜି କନଫରେନ୍ସ ଚାଲିଥିଲା। ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି, ଯେଉଁ ଏମ୍ ରଖିଛନ୍ତି, ସରକାରଙ୍କର ସୁବିଧା ଗ୍ରାଉଣ୍ଡ ଲେବୁଲରେ ଭଲ ଭାବରେ ସୁବିଧାରେ ପହଞ୍ଚି ପାରିବ, ଟ୍ରାନ୍ସପରେନ୍ସି ରହିବ, ତାର ଲକ୍ଷ୍ୟ ଆମ ସରକାରଙ୍କର।